ଭଲରେ କହୁଛି, ମୋ ଦେହ ଭଲ ନାହିଁ। ମାନେ କଣ ବାଣ ଦିଏ କଣ ପାଇଁ?
ଟିକେ ବାଣ ଦେ।
ବସେଇଲେ।
ଖୁଦୁରୁକୁଣିଟା ବାଣ।
ଖୁଦୁରୁକୁଣି ତୋର କଣ ଅଛି? ଝିଅ ପିଲାଙ୍କର ଖୁଦୁରୁକୁଣି, ପୁଅ ପିଲାଙ୍କର କି ଖୁଦୁରୁକୁଣି?
ଝିଅ ପିଲା ପୁଅ ପିଲା।
ପାଟି କର, ମତେ ଜମ ଜମ ବିରକ୍ତ। ମୋ ଦେହ ଭଲ ନାହିଁ, ମୁଁ ଘରୁ ଉଠୁନି। ହେଲା ନାଇଁ, ମୋ ପାଖରେ ପଇସା ଟଙ୍କାଟେ ନାହିଁ ପୁରା। ପାପା ନା ପାପା, ବାପାଟା କଦଳୀ ପାଖରେ ଅଛି ବାପା। ନାଇଁ।
ଦେବେ।
କାହିଁକି ଯେ ତ ଏଇଟା କହୁଛି କଣ ତୋର? ଆଁ? ମୁଁ ଯେତେ କହୁଛି ମୁଁ କେତେ କେତେ ହେମିନି, ମୋର ଜ୍ୱର ହଉଛି, ଏଟା ଖାଇବୁ ଟୋକାଇ ନା ତୁ।
ଆଉ ପୁଅ ପିଲା ତ ଡାକିବନି ବାଣ।
କିଛି ଦରକାର ନାହିଁ, ପୁଅ ବୋଲି ଡାକିବା କଣ ଦରକାର? ଆରେ ନାଇଁ, ମତେ ବିରକ୍ତ କରନା, ମୋ ଦେହ ଭଲ ବାଣ ଦେ।
ଆପଣମାନଙ୍କୁ ଶୁଭୁଛି ନା ନାହିଁ ମୁଁ ଜାଣିନି। ତ ମୁଁ ପ୍ରଭୁଙ୍କର ସନ୍ଧ୍ୟାବେଳେ ଶୁଣୁଛି, ଏବେ କହିଛି ଆପଣଙ୍କୁ, ଆରମ୍ଭ କରିଛି। ନେତ୍ରಂ ବିଶାଲಂ ପ୍ରସନ୍ନାନନୀମୈଲକଣ୍ଠಂ ଦୟାଲಂ ଗାଧୀଶଚର୍ମାରମୁଣ୍ଡମାଲಂ ପ୍ରିୟଶଙ୍କରं ସର୍ବନାଥं ଭଜାମି। ମୁଁ ସଂସ୍କୃତ ପଢ଼ିପାରେନି, କିନ୍ତୁ ଏବେ ପଢ଼ିପାରୁଛି ପ୍ରଭୁଙ୍କ ଦୟାରୁ। ଖଣ୍ଡं ପ୍ରକଷ୍ଟं ପ୍ରକଳ୍ପं ପରେଶं ଅଖଣ୍ଡम् ଅଜं ଭାନୁକୋଟିପ୍ରକାଶम् ତ୍ରୟଶୂଲନିର୍ମୂलं ଶୂଲପାଣି ଭଜେହं ଭବାନୀ ପତିଭାବଭାବନम्। ଶାନ୍ତିଆକୁ ଶୁଣିଲେ। କଳାତୀତ କଳ୍ପଣ କଲ୍ୟାନ୍ତକାରୀ ସଦା ସଚ୍ଚିଦାନନ୍ଦଦାତା ମୁରାରୀ ଚିଦାନନ୍ଦମନ୍ଦ୍ୟୋ ମୋହପାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମୟାରୀ। ନବାତମନ୍ନାଥ ପଦାରବିନ୍ଦं ଭଜତି ଲୋକେ ପରବାନରାଣम् न ତାବत् ସୁଖଶାନ୍ତିସନ୍ତାପନାଶम् ପ୍ରସୀଦ।
ଏବେ ନା ଟାଇମ୍ ଆସିକି 12ଟା 20 ହେଇଗଲାଣି। ବାବୁ ଆସିଲେ ହିଁ ତାକୁ ଖାଇବାକୁ ଦେଇ ସାରିଲାଣି। ତ ଆଳୁ ଭର୍ତ୍ତା କରିବି ବୋଲି ମୁଁ ଟିକେ ରସୁଣ କାଟିକି ନେଇଯାଇଛି, ଶୁଖିଲା ଲଙ୍କା, ତା ସହିତ ପିଆଜ, ତ ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା କରିବି। ତା ସହିତ ଏଠି କଲରା, ଛୁଇଁ, ଆଳୁ, ଭେଣ୍ଡି ସବୁ ମିଶେଇକି ମିକ୍ସ ଭଜା ଟିକେ ଭାଜି ଦେଇଛି ଆଉ ଡାଲମା। ତ ଆପଣ ଯେମିତି ସକାଳେ ପଖାଳ ଖାଇ ବୋଲିକା ଝୁଡ଼ୁଙ୍ଗ ଆଳୁ ଭାଜିଥିଲେ, ଡାଲମା। ତ କାମ ତ ଚାଲିଛି, ଆପଣମାନଙ୍କୁ ଯେମିତି ଦେଖେଇଦେଲି। ତ ବ୍ଲଗ୍ ବି ବନେଇବନି, ପିଲା ଯେଉଁ ରେଟ୍ରେ କାନ୍ଦୁଛନ୍ତି, ନାନୀ ବି ନାହାନ୍ତି, ନାନୀ କିଛି କାମରେ ଗଲେ ହେରି। ସାହୁନକୁ ବି ନେଇ ଆସିଲି, କହିଲେ ସାହୁନ ତତେ ହଇରାଣ କରିବ, ମୁଁ ନେଇଯାଉଛି। ନା ରୋଷେଇବାସ ସାରି ତ ଆପଣ ଯେମିତି ଦେଖୁଥିବେ ଭଜା, ତା ସହିତ ଆଳୁ ଭର୍ତ୍ତା, ଡାଲମା। ଯେ ସୋମବାର ଆଉ ତ ସାଧା। ତ ରୋଷେଇ ସାରି ଶେଖରକୁ ଗଲି, ଶୁଆଇଲି, ବାବୁଙ୍କୁ ଖାଇବାକୁ ଦେଇଦେଲି। ମିସ୍ତ୍ରୀ ତ ଲାଗିଛନ୍ତି, କାମ ଆମର ଚାଲିଛି। ତ ରୋଷେଇ ତାକୁ ଶୁଆଇକି ଆସିଲି, ଯାଉଛି ଯିବି ବାସନ ଗୁଡ଼ାକ ପଡ଼ିଛି, ତାକୁ ମାଜିଦେବି। ମଜା ମଜି ସାରିକି ତ ଯିବି, ମିସ୍ତ୍ରୀ ଖାଇବି। ତା ସହିତ ନାନୀ ଭାଇନା ତ କୁଆଡ଼େ ଯାଇଛନ୍ତି, କେଉଁଠି ଯାଇଛନ୍ତି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ମୁଁ କହିଲି ସାହୁନକୁ ନେଇଯା, ମୋତେ ହଇରାଣ କରିଦେବ, କିଛି କାମ କରେଇଦେବନି, ତାକୁ ନେଇଯା। ତ ତାକୁ ନାନୀ ନେଇକି ପଳେଇଛନ୍ତି। ଚାଲ ଯିବା, ମୁଁ ମାଜିଦେବି, ମାଜି ଦେଇକି ଆମେ ଦେଖା।